ଯିଏ ପଢିବ ତମେ ପଛ କରି ଗୋଟେ ଆଉ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ବର୍ତ୍ତମାନ ଦୀପାବଳି ସରିଯାଇଛି ଆଉ ଦୀପାବଳି ପରେ ପରେ ଗିରି ଗୋବର୍ଦ୍ଧନ ପୂଜା ହୁଏ। ଆପଣ ଜାଣିଥିବେ, ପାହାଡ଼ରେ ପୂଜା କରାଯାଏ। ଗିରି ଗୋବର୍ଦ୍ଧନ ପୂଜା ଏଥିପାଇଁ କରାଯାଏ, ପୁରାଣର କଥା ଅନୁସାରେ ଯେତେବେଳେ ଇନ୍ଦ୍ରଦେବ ଦ୍ୱାରକାବାସୀଙ୍କ ଉପରେ କ'ଣ ବର୍ଷାର ପ୍ରଭାବ ପକାଇଥିଲେ, ବର୍ଷା କରି ଲୋକମାନଙ୍କୁ ହଇରାଣ କରିଥିଲେ, ତ ସେତିକି ବେଳେ କ'ଣ ନା ଶ୍ରୀକୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଟେକିକି ଦ୍ୱାରକାବାସୀକୁ ସୁରକ୍ଷା ହେଇଥିଲେ। ତ ସେଇଦିନ ଠାରୁ କ'ଣ ନା ଗିରି ଗୋବର୍ଦ୍ଧନ ପୂଜା କରାଯାଉଛି। ତ ଏବେ ବି ଚାଲିଛି। ଆମ ଗାଁରେ ମଧ୍ୟ ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଆଉ ଦେଖିପାରୁଥିବେ ପାହାଡ଼ ଚଢ଼ିକି କିଭଳି ଭାବେ ସବୁ ଲୋକ ଯାଇଛନ୍ତି। ପୁରା ପାହାଡ଼ର ଶୀର୍ଷ ଭାଗରେ ପୂଜା କରାଯାଉଛି। ଆଉ ଦେଖିପାରିବେ ଲୋକମାନଙ୍କ କିଭଳି ଗହଳି, ଲୋକମାନଙ୍କର ସମାବେଶ। ସମସ୍ତେ ତ ଆଗରେ ସାଙ୍ଗମାନେ ସବୁ ଯାଇସାରିଲେଣି, ମୁଁ ଏବେ ଟିକେ ପଛରେ ଥିଲି, ଡ୍ୟୁଟି ସାରିକି ଆସୁଥିଲି, ତ ମୋର ଟିକେ ଲେଟ୍ ହେଇଗଲା। ନହେଲେ ପ୍ରାୟ ସମସ୍ତେ ଲୋକ ସବୁ ଆସି ସାରିଲେଣି। କଥା କହିବା ଟିକେ ଧଇଁ ସଇଁ ଲାଗୁଛି, କାରଣ ପାହାଡ଼ ଦେଖିପାରୁଥିବେ, ପାହାଡ଼ ଚଢ଼ିବାକୁ ପଡୁଛି, ସେଥିଲାଗି ଧଇଁ ପେଲି ହେଉଛି। ସେପଟେ ବର୍ତ୍ତମାନ ଏଠି ଆମର ସଂକୀର୍ତ୍ତନ ଚାଲିଛି। ପୂଜାର୍ଚ୍ଚନା ପାଇଁ ତ ସଂକୀର୍ତ୍ତନ ନିହାତି ଆବଶ୍ୟକ। ତ ସଂକୀର୍ତ୍ତନ ଆୟୋଜନ ଏଠି। ହଁ, ବାଣ ହଁ ସରିଲା, ଆମେ ଆସିବୁ ଠିକ ଟାଇମରେ। ଆଉ ଦେଖିବା ମାନନା କଣ ଡାକୁଛନ୍ତି, ଆମେ ଟିକେ ମାନନାଙ୍କ ପାଖକୁ ଯିବା। ଏଇ କଣ କହୁଛ? ହଁ।
ଆମେ ଆସିଅଛୁ ଏଠିକି ଗିରି ଗୋବର୍ଦ୍ଧନ ପୂଜା ଦେଖି। ବହୁତ ପଥ ଅତିକ୍ରମ କଲା ପରେ ପହଞ୍ଚିଲୁ ମୁଣ୍ଡିଆରେ।
ମୁଣ୍ଡିଆର ଶୀର୍ଷ ଭାଗରେ, ହଁ।
ତାପରେ ଆମେ ଠାକୁରଙ୍କୁ ଦର୍ଶନ କରି ତାଙ୍କ ଚରଣରେ ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ ବାହାରିଲୁ ଖାଇବା ଅଭିମୁଖେ।
ଠିକ ଅଛି।
ହେଲା, ହଉନି? ଆରେ ହଉନି।
ହଉଛି ହଉଛି।
ଦେଖିଆ। ଆରେ ତୁ ନାଇଁ ଯୋଉ କରିଥିଲୁ ହଉନଥିଲା।
ମଲା, ହଉନି ନା କଣ? ପ୍ଲେ ନାହିଁ।
ଆଉ କହୁ, ଆରେ କୀର୍ତ୍ତନ ସାଉଣ୍ଡ ଆସିବନି।
ମଲା, 3 4 5 ତମେ ଜାଣିନଥିବ। ଆଉ ଲଗା ବାଣ, ଲଗା ବାଣ, ଲଗା। ଏଇ, ତୁ ବାଣ ଲଗାଉଛୁ?
ତାର ଗୋଡ ଆଣିବୁ କ୍ଲିୟର, ସେ ଜୋତା ପିନ୍ଧୁଛୁ, ତୁ ଚପଲ ପିନ୍ଧୁଛୁ, ତୋର ଆଣିବୁନି।
ଭିଡ଼ିଓ ଖାଲି କଲେ ହବ? ରାଜୁ କୁଆଡ଼େ ଗଲା? ରାଜୁ ଦେଖିନି ବଡ଼ ହେଲା ବେଙ୍ଗ ହେଇଥିଲା। ମୁଁ ତ ଇଆଡ଼େ ଯାଉଥିବି ଆଉ।
ଆଚ୍ଛା, ଇଆଡ଼େ ବଇଛୁ।
ତେବେ ବର୍ତ୍ତମାନ ଆମେ ଜଙ୍ଗଲର ଭିତର ପାର୍ଶ୍ୱ ସବୁ ଦୃଶ୍ୟ ଦେଖିବା, ତା ଭିତର ପାର୍ଶ୍ୱ ବୁଲିବା। ଏଭଳି କିଛି ନମୁନା ମାନେ ବାହାରୁ ବାହାରିଲେ, କାଳାନା ବାହାରିଲେ, ପାଙ୍କୁଲି ବାହାରିଲା।
ଜଣକି ଦେଖା, ହଁ।
ଜୀବଜନ୍ତୁ ଭିତରୁ ବାହାରିବେ। ଏଇ ମାମାଶ୍ରୀ ଭିତରେ ଅଛନ୍ତି।
ଆମର କେତେ ଅଛି ବାହାରିବ ଟିଭିରେ ଖାଲି କହ।
ମାମାଶ୍ରୀ, କଣ କରୁଛ ଭିତରେ?
ଟିକେ ନେଇଯାଉନ ଜୁମ୍ କରିକି ପାଖକୁ।
ହଁ, ଏଇଠି ହେଇଯିବ।
କଥା ଆସିବ ତ?
ଆଇଲେ ତ ଆଉ।
ହଉ, ଆଉ କୁଆଡେ ଭିତରକୁ ଯିବା?
କିଏ ଭିତରେ ଅଛନ୍ତି ଜୀବଜନ୍ତୁ? ହାତୀ ସାପ ବାହାରିବନି?
ନାଇଁ, ଯେ ବୁଲୁଛନ୍ତି ତଳେ, ଆମେ ପଳେଇ ଆଇଲୁ ଅଁଳା କୋଳି।
କିଏ?
ଅଛନ୍ତି ତଳେ ସେଠି ବା ଯାଉଛନ୍ତି ତା ଭିତରକୁ। ମୁଁ କହିଛି ଦେଖ।
ଆରେ ଅଁଳା ଗଛ କାଇଁ?
ଏଇଠି ବି ଅଁଳା ଗଛ ଏଇଟା, ଆପଣ ମାନେ ଦେଖନ୍ତୁ।
ଆଜ୍ଞା।
ନାଇଁ, ଆପଣ ମାନେ ଦେଖନ୍ତୁ। ଏଇଟା ହେଲା ଅଁଳା ଡାଳ। ଗଛରୁ ଡାଳ ଭାଙ୍ଗି ଆଣିଛୁ, ହେଲା। ଆଉ କୋଳିଟା ଆମର ପିଲାମାନେ ନେଇଯାଇଛନ୍ତି।
ନେଇଯାଇଛନ୍ତି।
ଆମେ ଯେହେତୁ ପାଇଲୁନି, ଆମେ ଡାଳ ଭାଙ୍ଗି ଆଣିଲୁ, ଆଉ ଘରେ ନେଇକି ପୋତିବୁ ଆର ବର୍ଷ କୋଳି ହେଲେ।
ହଁ, ଡାଳ ଭାଙ୍ଗି ଆଇଲା ଗୋଟେ ମାଙ୍କଡ ଆମରି।
ହଁ, ଆଉ ଗୋଟେ ମାଙ୍କଡ ପଳେଇ ଆଇଲେ ହେଲା, ତାଙ୍କୁ ନହେଲେ ଡାଳଟା ଦିଆ ତାଙ୍କୁ ଦିଆ।
ଡାଳ ଦେଇଦେବା, ଘରକୁ ନବା ଆଉ। ତାଙ୍କ ଦୋକାନରେ ସେ ବିକିବ ଆଉ। କେମିତି ମଲାରୁ ମଲା, ଛୁଆଟା ମରିଗଲା, ପର ଛୁଆ ମରିଯିବ। ସଂକୀର୍ତ୍ତନର ଶେଷ ହୋଇଛି ଆଉ ପୂଜା ଅଳ୍ପ କିଛି ସମୟ ପରେ ପୂଜା ବି ସରିଯିବ। ପୂଜା ସରିଗଲା ପରେ ତଳେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି, ତଳେ ପ୍ରସାଦ ମଧ୍ୟ ଖିଆଯିବ।
ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ତବ ଚରଣାରବିନ୍ଦ ଯୁଗଳେ ଅର୍ଚନ ପୁଷ୍ପଂ ସମର୍ପୟାମି। କୁଲେନ୍ଦିବରଲୋଚनं ନଗଘନ ଶ୍ୟାମାଭିରାମଂ ଲସ ଚକ୍ରାବ୍ଜରିଗଦं ସୀତାବ୍ଜନିଲୟ କାନ୍ତିଆ ଜଗନ୍ମୋହନ କେୟୁରାମ୍ବର କଙ୍କଣୋର୍ମିକମଣି ଶ୍ରୀବତ୍ସହାରୋଜ୍ୱଳ ବିଶ୍ୱେଶ କମଳାଙ୍ଗ୍ରିଳାସ ନିଳୟ ଶ୍ରୀବାସୁଦେବ ଭଜେ। କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଗିରିଗୋବର୍ଦ୍ଧନ ଦେବାୟ ତବ ଚରଣାରବିନ୍ଦ ଯୁଗଳେ ମନ୍ତ୍ର କୁସୁମାଞ୍ଜଳିं ସମର୍ପୟାମି। ବନ୍ଦେହଂ ହୀନ କର୍ମା ତବ କୃତ ଚରଣौ ଗୀତବଦ୍ଧौ ପ୍ରଦୀପ୍ତौ ଧ୍ୟାनं ଜ୍ଞାନଞ୍ଜନାସ୍ତି ତବ ଚରଣ ସେବା ବର୍ତ୍ତୟେତି ଜାତ ମୂଢ଼ ପାପାତି କର୍ମଜାଲେ ପତତି ମତି ସଦା ପ୍ରାର୍ଥये ଦୀନବନ୍ଧୁ ତ୍ରାହି ତ୍ରାହି ତ୍ୱମେବଂ ତବ ପଦ ଶରଣ। ମନ୍ତ୍ର
ହରି ବୋଲ।
ଆହୁରି ଏକ
ହରି ବୋଲ।
ମାରେ ଆଗ ମ ମୁଣ୍ଡିଆ ମାରେ, ଠାକୁର ପଳେଇବେ ନହେଲେ। ଆରେ ମୁଣ୍ଡିଆ ମାରେ, ଠାକୁର ପଳେଇବେ। ଭିଡିଓ ହଉଛି ପରା, ଭିଡିଓ ହଉଛି। ତୁ ଭିଡିଓ କଲି ପାରିବୁନି ତୋର। ତୁ କଲେ ତ ଭିଡିଓ ଆସିବନି, ମୁଁ କଲେ ତୋର ଆସିବ। ମୁଁ କଲେ ତ ଭିଡିଓ ସିନା ଆସିବ, ତୁ କଲେ କଣ ତୋର ଆସିବ?
ଫଟୋ ଦି ଚାରିଟା ଖଣ୍ଡେ ପଠା ହେଲା, ଉଠା।
କୋଉଟା?
ଭଲ।
ଏକ ମାଠିଆ ଡାକିଲା।
Hi everybody.
ହଁ, ଏଭ୍ରିବଡି ଏଭ୍ରିବଡି ନା ଏଠି।
ଏଭ୍ରିୱାନ୍।
କେତେବେଳେ ଆଇଲୁ?
ଆଇଲିଣି ଏଇ ଗୋଟେ ବାଟ ବେଳକୁ ଆଉ।
ତୁ ଭାରି ରସକନିଆ ତୁ। ଏ ମୁହଁ ଟିକେ ନେମ୍ବୁଆ ମୁହଁ ଟିକେ କରିଦେବୁ।
ତୋର ତ ଫୁଲୁଆ ମୁହଁ।
ଏ ନେମ୍ବୁଆ ମୁହଁ ତୁ।
ଏଇଠି ସମସ୍ତେ ଦେଲୁ ଦେଲୁ, ମୁଁ ଧରିବି। ସମସ୍ତେ ବଢିଆ ଅଛନ୍ତି।
ତୁ ଏଟା କଣ ଧରୁଛୁ?
ଏ ରେକର୍ଡିଂ ହଉଛି ସବୁ।
ଆଉ କେତେବେଳେ ଆଇଲ?
ଆମେ ଆସିଲୁଣି 2 ଦିନ ହେଲାଣି।
ଆରେ ଏଇଠିକି କେତେବେଳେ ଆଇଲୁ? ଏଇଠିକି ମାନେ ଏଇ ପାହାଡକୁ ତୁ 3 ଦିନ ହେଲା କଣ ଜଙ୍ଗଲ ଜଙ୍ଗଲ 3 ଦିନ ଥିଲା ସେ କହୁଛି।
ତାକୁ ପଦେ କହ, କହୁ ପଳଉଛି ରେ।
କୁଆଡେ ପଳଉଛି?
କହିବାର ନାହିଁ।
କୋଉଟା?
ମୁଁ ନେବିନି। ଆରେ ହେଇଟା।
ଏ ତ ମୁଁ ତ ପକେଇ ଦଉ ତୁ।
ନାଇଁ ନାଇଁ।
ନାଇଁ ନାଇଁ।
ସମସ୍ତେ ଆସନ୍ତି।
ଜୋରେ କହ।
ଏଇଟା କରନ୍ତୁ, ସମସ୍ତେ ଆସନ୍ତି ମୁଣ୍ଡିଆ ତଳକୁ।
ଆମର ଏବେ ପୂଜା ସରିଗଲାଣି।
ଆମର ପୂଜା ସରିଗଲାଣି, ଏବେ ଖାଇବା ଷ୍ଟାର୍ଟ ହବ।
ଏଇନୁ କଣ ଦବ? କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଆଉ ସରିଲାଣି ପୂଜା?
ଠାକୁର ପର୍ସନାଲିଟି ଡାକିନି।
ଆରେ ପୂଜା ସରିଲାଣି। ହଁ, ପାପି ଲୋକ ପଛରେ ଯାଆନ୍ତି ସବୁ। ହଁ, ଗୁଡ ନାଇଟ୍ ନେଇକି ଯାଉନ, ଠାକୁରଙ୍କ କତିରେ ଜାଳିବ।
କହିବ ନା, ସେ ଭିଡିଓ କରୁଛି, କହିଦେ।
ତ ଖାଇଦେବିନି ରେ ଭାଇ, ଟିକେ।
ଛାଡ। କଣ ମ ନାଚ କରୁଛ ଜନ୍ଦା?
ଭାଇ ଭଲ।
ଭଲ ଆଉ।
ବାକି ଦି ଜଣ ଯାକ ମିଶିକି ବସି ପଡିବ। ମୋର ଯୋଉଥିରେ ହବ ଏଇଟା ହିଁ କବ।
ଅଛି ବେଗରେ?
ଜରି।
କଣ ଭିତରେ ମୁଣି ଭିତରେ ପୁରେଇ ଦେଇଛନ୍ତି?
କିଛି ନାହିଁ ରେ ବାବା। ଯଦି ଏଇ କଳସ ନଡିଆଟା ବାଡେଇକି ଖାଇବ ନିଅ।
କହୁଛି ୟୁଟ୍ୟୁବରେ ଛାଡିବ, ଟିଭିରେ ଦେଖେଇବ।
ଓକେ, ମୁଁ ରାଜି। ତୁ ଯୋଉଥିରେ ଛାଡ଼ିବୁ ମୁଁ ରାଜି।
ଏଇ ସାମ୍ବା।
ସାମ୍ବା ଖୁସି।
କାନିଆ, ଯାଇଥିଲି ମୁଣ୍ଡିଆ ଓଷାକୁ। ଏଇଠି କାନିଆ, ଚାଲ।
ନୂଆ ବନ୍ଧ ତଳେ ଗଡି ପଇଲି। ପଳେଇଲା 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 ପଳେଇଲା।
ଉଠେଇ ଫଟୋ।
ହଁ, ଆରେ ଏମିତି କଣ ଘାସ ସବୁ ଉପାଡ଼ି ଦଉଛ? ଆରେ କଣ ତମ, ଆରେ ବୋଉକୁ ନେଇକି ଦବ କି ସବୁ?
ଘାସ ଦିଟା ଖାଇଦିଅ।
ଆରେ ଦେଖିବା, ନାଇଁ ନାଇଁ, ଏ କିଏ ତିନି ଜଣ ଯାକ?
ସନା ନା? ହଁ।
କହିବି ନା ଆଉ।
ତିନି ଜଣ ଯାକ।
ତିନି ଜଣ ଯାକ ବୋଉ। ହଁ ରେ, ଠିକ କଥା, ତିନି ଜଣ ଯାକ ମୋର ମନେ ନଥିଲା।
ଆରେ ଘାସ ଆଉ ଜଣେ ନିଅ, ପାଇବନି।
ସନା ନା?
ସବଣ ବୋଉକୁ ତ ପାଇବନି।
ମୋ ସେ ସନା।
ନବ ନା ସନା ଆଉ ସନା ନା ଏଇ ନା ପଡିବ ଗୋଟେ ବୋଲି ପୁଅ ମୋ ସନାନାର।
ଏ ଦୁର୍ଗା ଆସିନାହାନ୍ତି କି?
ଏଇ ତ ଆମ ଦୁର୍ଗା।
ଡିଅ ଡିଅ ଡିଅ, ଫକ ଫକ କିନା ଡିଅ। ଲୋକ କେତେ ଲୋକ ଦେଖ ଯାଉଛନ୍ତି।
ହଁ, ଉଠିଲା ଉଠିଲା।
ଫକ ଫକ କିନା ଡେଇଁ ପଡ। ବସୁନ, ଯାଉନ, ବଢାବଢି କରିବ।
ଏଇ ଦେଖ, ଏଇ ଦେଖ,
ନା, ବଢାବଢି କରିବ। ତମେ ଏଠି କଣ ଗୋଟେ ବସିକି ଠକୁଛ? ବଢାବଢି କର ଯା।
ଖାଲି ଭିଡିଓ କର।
ଆସନି, ଖାଲି ଖାଇଦେଇକି ପଳେଇବ।
କିଏ କିଏ?
ଏଇ ଶିବୁନା ଆଉ ଟିକେ ଦେଇକି ପଳେଇବ। ଧନ୍ୟବାଦ। ସିନୁ ଭାଇ ଆମର ଆସିଗଲେ, ବଢାବଢି କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି। ଆମେ ବହୁତ ଖୁସି ତମ ଉପରେ।
ଗୋଟେ ଲୋକ ବସିଲା ଭଳିଆ। ଏ ଶୁଣୁନା, ଏ ଶୁଣୁନା।
ଟିକେ ବାବୁ ଟିକେ ଘୁଞ୍ଚିଗଲ, ବାବୁ ଟିକେ ଘୁଞ୍ଚିଗଲ। କଣ କହୁଛୁ? ଏଟା ମୂର୍ଖଟା ମ, ଏଟା ମଣିଷ କି ମଣିଷ? ହଁ, ସଦୃଶ ଅଭଦ୍ର। କଣ? ଯା ଟିକେ ଏଠି ବୁଲେଇ ଆଣ ଏ ଭୋଜି ଆଡେ।
ଆମ ଚିଆଁ, ଆମ ଚିଆଁ, ଆମ ଚିଆଁ, ଆମ ଚିଆଁକୁ ଟିକେ, ଆମ ଚିଆଁକୁ ଟିକେ ଦେଖେଇ ଦିଅ। ଆମ ଚିଆଁକୁ ଟିକେ ଦେଖେଇ ଦିଅ ବାଦଲ। ଆମ ଚିଆଁ, ଆମ ଚିଆଁ।
କୁକୁଡ଼ା ଚିଆଁ। ଆଉ ଯୋଡ଼େ, ଆଉ ତାକୁ ଦେଇଦେ, ସେ ଖାଉ ତାଙ୍କ ଘର ନହେଲେ।
ଦେଇଦେ ରେ, ଆଉ ଯୋଡ଼େ ଦେଇଦେ।
ଆଉ ଯୋଡ଼େ ନେ, ଆଉ ଯୋଡ଼େ ନେ।
ହାତ କଣ ଏଠି ଦେଖଉଛୁ? ଖଟା ଦେଖୁଛୁ?
ଆରେ ପାଣି ସେଇଠୁ ବାହାର, ସେଇଠୁ ବାହାର ତାକୁ ଦେ ମ।
ଫଳ ଆଣିବି। ପରା ଫଳ ଦଉ।
ଆରେ ଫଳ କୋଉଠି ଏଥିରୁ ଆସିବ?
ଫଳ ଆଣିବି ଫଳ କହୁଛି ସେଉ କିଲୋ।
ବାଦଲ ନା, ଏଇଟା ଲୁଣ, ଏଇଟା ଲଙ୍କା।
ହଁ।
ସେଇଥିରୁ କୋଉଟା ଦେବି ତମକୁ?
ଆମକୁ ଲୁଣ ଲଙ୍କା ଉଭୟ ଦିଅ।
ଆଚ୍ଛା ହଉ।
ସ୍ପେଶିଆଲ ଲଙ୍କା।
ଖାଉ।
ଆଉ ଏ ପନିର ଖୁପ୍ତୁକୁ ମାନ ନା, ମାନ ନା, ଓ ମାନ ନା, ଆ କୋଳରେ ବସେଇ ଦିଅ ଦେ। ଆ ତ ଦେ, ଆ ତ କୋଳରେ ବସେଇ ଖୁଆଇ ଦିଅ, କୋଳରେ ବସେଇ ଖୁଆଇ ଦିଅ। ଶିବ, ଟିକେ ଫୁଙ୍କି ଦବୁ, ଟିକେ ଫୁଙ୍କି ଦେ। ଶିବୁ ନା, ଟିକେ ଫୁଙ୍କି ଦେ। ଏଇ ଲଚକମଣି।
ମତେ କହୁଛୁ କି?
ତାଟେ ଫୁଙ୍କି ଦଉନୁ ଟିକେ। ଏ ତାତିଛି ମ।
ମତେ କହୁଛୁ?
ହଁ, ଆଉ କଣ ପାଣ ସାହି ଶିବୁନାକୁ କହୁଛି। ବର୍ତ୍ତମାନ ଗିରିବର୍ଦ୍ଧନ ପୂଜାର ପ୍ରସାଦ, ତାକୁ ବର୍ତ୍ତମାନ ଯେହେତୁ ତାତିଛି ଟିକେ, ଆକୁ ପ୍ରଥମେ ଶୀତଳ କରିବା। ଶୀତଳ କଲା ପରେ ଟିକେ ଟିକେ ଖାଇବା। ହଁ, ପଳେଇଲା କଣ ପାଇଁ? ଆସ ଆସ ଆସ। ଆଜି ତାତିନି, ତାତିନି।
ନାଇଁ, ଗରମ ଅଛି, ଗରମ ଅଛି, ତାତିନି।
ହଁ, ତୁ ଜଙ୍ଗଲରେ ଯାଇଛୁ।
ହଟ୍ ଅଛି, ହଟ୍।
ହଟ୍ ହଟ୍, ହଁ। କି କଥା, ଡବଲ ମିନିଂ କଥା କହୁଛ ତମେ।
ବାଦଲ।
ହଁ।
ଆମେ ଭୋଗ ଖାଇବାକୁ ଆଇଛୁ, ଆମେ ଭୋଗ ଖାଇବୁ, ତାକୁ କି ନ ତାକୁ ଗିଳି ଦବୁ।
ହଁ କି, ଗିଳିବ ଗିଳିବ। ଆଇଲୁନି ଚାମୁଚି ଗୋଟେ।
ଏତେ ସ୍ନେହ ଡାକୁଛି ବାଦଲ।
ମୁଁ ଟିକେ ଖୁଆଇ ଦେ।
ଡାଲେ।
ଆରେ ମୁଁ ଧରି ପାରୁନି, ତତେ ଖୁଆଇବି କଣ? ଆରେ ଦେଖିଲୁ ଟିକେ, ଦେଖିଲୁନି, ଦେଖା ଟିକେ, ଦେଖା ଟିକେ।
କାହାକୁ ଦେଖେଇବି?
ଇଆଡ଼େ ଦେଖା, ନେ ନେଲେ, ମୁଁ ନାଇଁ କହିଲି। ଆଉ ନହେଲେ ନାଇଁ, ଚାଲେ ସେଠେ ସେ ଗନ୍ଧଟା।
ଫୁଟ ବାଜୋ।
ଟିକେ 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 ବଢିଆ ହେଇଛି। ମୁଁ ଟିକେ ଦେଖିଦେବି, ମୁଁ ଖାଇଦେବି। ଏକ ନମ୍ବର ଖଟା ଦବା।
ଓ।
ରେଡି।
ରେଡି।
ଲୋକ ଆସିବେ। କାଳି, ଆରେ କାହିଁ ପାଣି ଆଉ କଣ ଲାଗିବ ସବୁ ନା?
ଆରେ କଣ ଖାଉଛ କି ରେ?
ଭାତ, ଡାଲି, ଖଟା, ତରକାରୀ।
ରାଜୁ, ତୋର କଣ ଦରକାର? ତୋର ବାଦଲ କଣ ଦରକାର?
ପନିର ଦରକାର।
ଶିବୁନା, ତୁ କୁଆଡେ ଅନେଇଛୁ?
ପାଣି ପାଣି ହେଲା।
ଏ ପାଣି କାହାର ଦରକାର? ଜାଣିନ ନା, ତମର କଣ ଦରକାର? ଆରେ ମୋ ମୁହଁ ତ କାହିଁ ଆସୁନି? ଖାଇସାର, ପାଣି ପିଇବ।
ହଁ ହଉ, ପାଣି ଫାଣି ଦଉନ। ଏ ବାବା।
ଗ୍ଲାସ ଖାଲି ଦିଅ।
ନ ଖାଲି ପାଣି ଦେଇଦେଲ ଗ୍ଲାସ ତାକୁ।
ଗ୍ଲାସ ଦିଅ ତମେ, ପାଣି ଆଭେଲେବଲ ଆସିଯିବ।
ଯିବ ଯିବ, ଫଟକା ହେଇଗଲାଣି। ତ ଖିଆପିଆ ତ ଏବେ ସରିଗଲା। ବର୍ତ୍ତମାନ ଧୁଆ ଧୁଇ ପାଇଁ ପୋଖରୀକି ସମସ୍ତେ ଆସିଛନ୍ତି। ପୋଖରୀ ଟିକେ ଧୁଆ ଧୁଇ ହବ ହାତ, ତାପରେ ପୁଣି ଘରକୁ ଯେମିତି ଆସିଥିଲେ ସେମିତି ଫେରିବା। ସବୁ ନା ଟିକେ ପାଣି ଆଣ, ଧୋଇବ ଗୋଟେ ଗ୍ଲାସ୍ ତ ହରିକା ଆଇଥିବୁ, ଆଉ କ'ଣ ନେଇଯାଉ। ମୋ ଗ୍ଲାସ୍ ନେଇଯା ନହେଲେ। ଗ୍ଲାସ୍ କେତେ ଆଉ ସାହାଯ୍ୟ କରିବି?
ମାଛ ମାଛ।
ଧୋଇ ପଇଲୁ।
ଇଆଡ଼େ ଦେଖା।
ଇଆଡ଼କୁ।
ଫୋନ କଲୁ, ରାଜୁଟା ଫୋନ କଲୁ, କୁଆଡ଼େ ଗଲା ରାଜୁଟା ଫୋନ?
ଆଉ ଆଣିବନି। ଏଠି ଦେଇଦେଲ ଆଉ। ହଁ, ନାଇଁ।
ଜଙ୍ଗଲରେ ସୁବିଧା ପାନ।
ସେ ଭଲ ହେଇପାରେ, ଛତର ହେଇ ପଡ଼ିଆ ପଡ଼ିବ।
କାଦୁଅ ହେଇଯିବ ଗୋଡ଼, ଘର ଥାଇ। କୋଉଠି?
ବାଟଟା କାଦୁଅଟା ତାକୁ ଦେଖା ଟିକେ। ଏଇଠୁ ସେ ଆରମ୍ଭ କରିବ ନା ଭିଡ଼ିଓଟା। ଯା ଟିକେ ପାଖକୁ ଯା।
ଚାଲୁ।
ହଁ ତ ସେଇଟା ଅଛି, ମୁଁ ଗଲା ପରେ ଛନ୍ଦି ହେବି ନହେଲେ ଆଉ। ପାଣି ଛାଡ଼ିଦେଲେ କହିଛି ନା କଣ?
ଚାଲ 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 ଚାଲ।